ମା ଗଡ଼ଚଣ୍ଡୀ କଟକବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ମହିମା ଅପାର। ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଦେଲେ ଓ କରନ୍ତି ବୋଲି ବିଶ୍ୱାସ ରହିଛି। ଖାଲି କଟକ ନୁହେଁ, ଦୂର ଦୂରାନ୍ତରୁ ମାଙ୍କ ପୀଠକୁ ଧାଇଁ ଆସନ୍ତି ଭକ୍ତ। ମାଙ୍କ ଶାନ୍ତ ମୂର୍ତ୍ତି ସମସ୍ତଙ୍କୁ ଆକର୍ଷିତ କରେ।
ଏହି ଗଡ଼ଚଣ୍ଡୀ ମନ୍ଦିର ହଜାର ବର୍ଷ ପୁରୁଣା ମନ୍ଦିର। ସୂଚନା ମୁତାବକ ଚୋଡ଼ଗଙ୍ଗ ଦେବ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସମୟାନୁକ୍ରମେ କଡ଼ା ପାହାଡ଼ ଯେଉଁ ଆକ୍ରମଣ ଫଳରେ ମନ୍ଦିରକୁ ଭାଙ୍ଗି ଯାଇଥିଲା ଏବଂ ମାଆଙ୍କର ମୂର୍ତ୍ତିକୁ ମଧ୍ୟ ଭାଙ୍ଗି ଦେଇଥିଲା କଳା ପାହାଡ଼। ସ୍ଥାନୀୟ ଲୋକ ଏବଂ କିଛି ସ୍ୱେଚ୍ଛାସେବୀଙ୍କର ସହାୟତା କ୍ରମେ ମନ୍ଦିରର ଉନ୍ନତି ଦେଖିବାକୁ ମିଳିଥିଲା। ମନ୍ଦିରରେ ପାଖାପାଖି ଯାହା ମଧ୍ୟ ପୂଜକ ସୂଚନା ଦେଉଥିଲେ, ଚାରିଥର ଆଳତି କରାଯାଏ। ସକାଳ ଆଳତି, ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି ଏବଂ ପହଡ଼ ଆଳତି। ମାଆଙ୍କ ପାଖରେ ଦୁଇଥର ଅନ୍ନ ଭୋଗ କରାଯାଏ।
କଟକର ମା ଗଡ଼ଚଣ୍ଡୀ ଅପାର କରୁଣାର ଅଧିକାରିଣୀ। ମନରେ ଆଶା, ବିଶ୍ୱାସ ଓ ଭକ୍ତିରେ ଡାକିଲେ ଓ କରନ୍ତି। ଯିଏ ଯାହା ମାନସିକ କରିଥାଏ ତାହା ଅବିଳମ୍ବେ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। କଟକ ବାରବାଟୀ ଦୁର୍ଗ ଭିତରେ ପୂଜା ପାଉଛନ୍ତି ମା ଗଡ଼ଚଣ୍ଡୀ। ଗଡ଼ରେ ପୂଜା ପାଇ ଆସୁଥିବାରୁ ଗଡ଼ଚଣ୍ଡୀ ନାମରେ ମା ଖ୍ୟାତ। ତତ୍କାଳୀନ ରାଜାଙ୍କ କୁଳଦେବୀ ହେଉଛନ୍ତି ମା। ମାଙ୍କ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରାଇଥିଲେ। ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମନ୍ଦିର ଚାରିପଟେ ନିର୍ମାଣ କରାଯାଇଥିଲା ଗଡ଼ଖାଇ। ଆଉ ଗଡ଼ ରକ୍ଷା କରୁଥିଲେ ମା ଗଡ଼ଚଣ୍ଡୀ। 1568ରେ ବିଧର୍ମୀ କଳା ପାହାଡ଼ ଆକ୍ରମଣ ସମୟରେ ଗଡ଼ର କବାଟ ଖୋଲି ନଥିଲା। କାଳକ୍ରମେ ମନ୍ଦିର ନଷ୍ଟ ହୋଇଯିବାରୁ ପୁନର୍ବାର ନିର୍ମାଣ କରାଯାଇଥିଲା।
ରାଜା ରାଜୁଡ଼ା ଶାସନ ସମୟରେ ରାଜା ତାକୁ ସେ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ମା ଗଡ଼ଚଣ୍ଡୀଙ୍କୁ ପ୍ରତିଷ୍ଠା କରିବା ପରେ ଏଇ ଆରାଧ୍ୟ ଦେବୀଙ୍କୁ ପ୍ରତିଦିନ ସକାଳେ ସେ ଖାଲି ପାଦରେ ଆସିକି ତାଙ୍କୁ ଦର୍ଶନ କରିକି ପୁଣି ଯାଉଥିଲେ ରାଜଦରବାରକୁ। ଯେଉଁ ଗଡ଼ଖାଇର ଯେଉଁ ପ୍ରାଚୀର, ତା ଚାରିପଟେ ପାଣି ଛଡ଼ା ହେଇଥିଲା ଏବଂ ବହୁ ସରୀସୃପ, କୁମ୍ଭୀର ଏମାନଙ୍କୁ ଛଡ଼ାଯାଇଥିଲା ଯେ ବାହାରୁ କୌଣସି ଶତ୍ରୁ କେବେ ହେଲେ ଦୁର୍ଗକୁ ଆକ୍ରମଣ କରିପାରିବେ ନାହିଁ। ଏବଂ ଦୁର୍ଗର ପ୍ରବେଶ ଦ୍ୱାରରେ ଗୋଟେ ବଡ଼ ଶକ୍ତ ମଜବୁତ ଲୁହାର କବାଟ ଥିଲା, ଯାହାକୁ କେହି ଭେଦି କରି ଭିତରକୁ ପଶିପାରିବେ ନାହିଁ ଏବଂ ତାକୁ ଭେଦ କରିବା ବହୁ କଷ୍ଟସାଧ୍ୟ ଥିଲା।
ମା ଗଡ଼ଚଣ୍ଡୀଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 20 ଫୁଟ। ଗର୍ଭଗୃହରେ ପୂଜା ପାଉଛନ୍ତି ଚତୁର୍ଭୁଜା ଗଡ଼ଚଣ୍ଡୀ। କଳା ମୁଗୁନି ପଥରରେ ନିର୍ମିତ ମାଙ୍କ ପ୍ରତିମାର ଉଚ୍ଚତା 3.5 ଫୁଟ। ମୁଖମଣ୍ଡଳରେ ଶୋଭା ପାଉଛି ମଥାମଣି ଓ ଦଣ୍ଡି। ଗଳାରେ ବିଭିନ୍ନ ହାର ଧାରଣ କରିଛନ୍ତି। ବ୍ରାହ୍ମଣ ପୂଜିତା ତନ୍ତ୍ରଦେବୀ ମା ଗଡ଼ଚଣ୍ଡୀ। ମାଙ୍କ ନିକଟରେ ଅଧିଆ ପଡ଼ି ବହୁ ଭକ୍ତମାନଙ୍କ ମନସ୍କାମନା ପୂରଣ ହେଉଛି। ବହୁ ସାଧକ ସିଦ୍ଧି ଲାଭ କରିଛନ୍ତି। ଏକାକ୍ଷରୀ ବୀଜମନ୍ତ୍ରରେ ପୂଜିତା ମାଙ୍କ ପାର୍ଶ୍ୱରେ ଅନେକ ଦେବଦେବୀ ଅଛନ୍ତି। ସକାଳ ଆଳତି, ମଧ୍ୟାହ୍ନ, ସନ୍ଧ୍ୟା ଓ ପହଡ଼ ଆଳତି ହୋଇଥାଏ। ଏହା ସହିତ ଦୁଇଥର ଅନ୍ନ ଭୋଗ ଲାଗି ହୁଏ। ମନ୍ଦିର ପରିସରରେ ଥିବା ବଟବୃକ୍ଷରେ ମାନସିକ ରଖି ଶଙ୍ଖା ଗୁଆ ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଆସିଛି।
ଇଏ ହେଉଛି ବଉଳ ଗଛ। ବଉଳ ଗଛରେ ମାନସିକ କରନ୍ତି। ମାନସିକ ପୂର୍ଣ୍ଣ ହେଲେ ଆସିକି ଖୋଲିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ବହୁତ ବନ୍ଧା ହେଉଛି ଆଉ ବହୁତ ଖୋଲା ବି ହେଉଛି। ପାର୍ଶ୍ୱ ତ ଦଶ ଦେବୀ ଅଛନ୍ତି। ଦଶ ଦେବୀ ଭିତରେ ତ ବଗଳାମୁଖୀ ଅଛନ୍ତି, ଆଉ ମହାକାଳୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଏମିତି ବିଭିନ୍ନ ଦେବାଦେବୀଙ୍କର ନାମ ଅଛି। ଦଶ ଦେବୀ ଆମର ମନ୍ଦିର ଭିତରେ ସ୍ଥାପନ ଅଛନ୍ତି।
ମୁଁ ତ ଆଦ୍ୟରୁ ପ୍ରଥମରୁ ଛୁଆଟି ଦିନରୁ ଆସୁଛି ମାଆଙ୍କ ପାଖରେ। ପ୍ରତ୍ୟକ୍ଷ ଦେବୀ ମା ହିସାବରେ ସେ ସବୁ ମନସ୍କାମନା ସମସ୍ତଙ୍କର ପୂରଣ କରିଥାନ୍ତି। ମୁଁ ସନ୍ଧ୍ୟା ସମୟରେ ସବୁବେଳେ ମାଆଙ୍କର ଆଳତି ପାଇଁ ଆସିଥାଏ ଆଉ ମାଆଙ୍କର ଆଳତିରେ ମୁଁ ନିଶ୍ଚିନ୍ତ ଭାଗ ନେଇଥାଏ।
ହଜାର ବର୍ଷର ସହର କଟକ ସହର, ଓଡ଼ିଶାର ପୁରୁଣା ରାଜଧାନୀ କଟକ।
କଳା ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି କଟକ ସହର। କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ମାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ବାଟରୁ ଭକ୍ତମାନେ ଧାଇଁ ଆସନ୍ତି। ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ କରାଯାଏ। ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।